ବାଲେଶ୍ଵର ଆଇଟିଆଇ ପଡ଼ିଆରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 118ତମ ଜନ୍ମ ଜୟନ୍ତୀ ପାଳିତ। ଆଦିବାସୀମାନଙ୍କର ମଉଡ଼ମଣି ତଥା ଅଲଚିକି ଭାଷାର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ 118ତମ ଜନ୍ମ ଜୟନ୍ତୀ ବାଲେଶ୍ୱର ସରକାରୀ ଆଇଟିଆଇ ପଡ଼ିଆରେ ଖୁବ୍ ଧୁମଧାମରେ ଗତକାଲି ସନ୍ଧ୍ୟାରେ ପାଳିତ ହୋଇଯାଇଛି। ଜେଏମ୍ଏସ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ସନ୍ଧ୍ୟା କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ ଲାଲମୋହନ ହେମ୍ବ୍ରମ, କାଉନସିଲର ରାଧାକୃଷ୍ଣ ଦାସ, ସମାଜସେବୀ ତଥା ଆଇନଜୀବୀ ପ୍ରଜ୍ଞା ପାରମିତା ମହାନ୍ତି, ସରୋଜ କୁମାର ସୋରେନ, ଫାତୁରାମ ମାଝୀ, ରାଇକାନ୍ତ ବେଶ୍ରା ପ୍ରମୁଖ ଯୋଗଦେଇ ଆଦିବାସୀମାନେ ହେଲେ ଭାରତର ପ୍ରାଣକେନ୍ଦ୍ର। ସେମାନେ ହେଲେ ସରଳ, ନିରୀହ, ନିଷ୍କପଟ। ସେମାନେ ସରଳ ଭାବରେ ଜୀବନ ଅତିବାହିତ କରନ୍ତି। ସେମାନଙ୍କର ଉନ୍ନତି ବିନା ଦେଶ ଉନ୍ନତି କରିପାରିବ ନାହିଁ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସମାଜସେବୀ ନିତ୍ୟାନନ୍ଦ ମିଶ୍ର ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ଉପଦେଷ୍ଟା ମଣ୍ଡଳୀର ରାମକୃଷ୍ଣ ପଟ୍ଟାୟତ, ଯୋଗେନ ହେମ୍ବ୍ରମ, ଗୋପାଳ କିସ୍କୁ, ଦୀର୍ଘ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାହାଦୁର ହାଂସଦା, ସଞ୍ଜୟ ମାଝୀ, ଶଙ୍କର ମାରାଣ୍ଡି, ଶିବ ମୁର୍ମୁ, ବୁଦ୍ଧ ରାୟ ହେମ୍ବ୍ରମ ପ୍ରମୁଖ କ୍ଲବର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
118ତମ ଜନ୍ମ ଅବସରରେ ଆମ ଆଇଟିଆଇ ପଡ଼ିଆରେ ଦୀର୍ଘ ଦିନ ଧରି ଆମର ସାହି ବସ୍ତି ବାସିନ୍ଦାମାନଙ୍କୁ ନେଇ ବା ଏଠି ବସୁଆନ କ୍ଲବ ଅଛି, ଯାହାଦ୍ୱାରା କି ମୋ ଘର ପାଖରେ ସେ କ୍ଲବଟା, ସେ କ୍ଲବର ପିଲାମାନେ ତଥା ମୟୂରଭଞ୍ଜରୁ କିଛି ସମ୍ପ୍ରଦାୟର
ᱱᱚᱣᱟ ᱫᱤᱥ ᱦᱩᱫᱤᱥ ᱛᱮ ᱪᱮᱫ ᱞᱮᱠᱟ ᱠᱚ ᱩᱭᱦᱟᱹᱨ ᱵᱚᱱᱟ ᱟᱨ ᱦᱩᱫᱤᱥ ᱠᱚ ᱩᱫᱩᱜ ᱥᱚᱫᱚᱨ ᱠᱤᱱᱟ ᱱᱩᱠᱩ ᱜᱤᱫᱽᱨᱟᱹ ᱠᱚ᱾ ᱛᱚ ᱩᱱᱠᱤᱱ ᱴᱷᱮᱱ ᱠᱷᱟᱴᱚ ᱢᱟᱪᱷᱟᱛᱮ ᱟᱹᱠᱤᱱ ᱦᱚᱸ ᱱᱚᱣᱟ ᱜᱟᱞᱚᱪ ᱠᱤᱱ ᱮᱦᱚᱵ ᱢᱟ᱾
ଭାଇଚାରାର ସମ୍ପ୍ରଦାୟର ପର୍ବ ଇଏ। ସେମାନେ ଆସନ୍ତି ଏବଂ ନାଚ ଗୀତ ହୁଏ। ଆମେ ଏ ବାବଦରେ ବହୁତ ଖୁସି ଅଛୁ, ଯାହାଦ୍ୱାରା କି ଆଜି ଜନ୍ମଦିନ 118ତମ ବର୍ଷ ଉପଲକ୍ଷେ ଆଇଟିଆଇ ପଡ଼ିଆର ଇଏ ହେଉଛି ଆଉ।
ଠିକ୍ ଅଛି।
ଦେଖନ୍ତୁ, ଏଇ ଯୋଉ ପଣ୍ଡିତ ରଘୁନାଥ ମୁର୍ମୁ, ତାଙ୍କୁ ତ ପ୍ରଥମେ ମୋର ପ୍ରଣାମ। ସେମାନେ ହେଉଛନ୍ତି ଗୋଟେ ଗୋଟେ ଯୁଗ ଜନ୍ମା। ସେମାନେ ଗୋଟେ ଭାଷାକୁ ଯୁଗ ଜନ୍ମ ଦେଇଛନ୍ତି ଆଉ ଭାଷାକୁ ଆଣିକି ଏମିତି ଜାଗାରେ ପହଞ୍ଚେଇଛନ୍ତି ଯେଉଁଟା ବିଲୁପ୍ତ ହୋଇଯାଉଥିଲା। କେମିତି ବଣମଲ୍ଲୀଟେ ବଣରେ ଫୁଟିକି ଭାସିଯାଏ, କିନ୍ତୁ ତାକୁ ଯଦି ଉଦ୍ଧାର କରେ, ସେମିତି ପଣ୍ଡିତ ରଘୁନାଥ ମୁର୍ମୁ ନିଶ୍ଚିତ ଭାବରେ ଭାରତବର୍ଷକୁ ସେଇମାନଙ୍କୁ ନେଇ ଆସିଛନ୍ତି ଆଗକୁ, ଆଉ ଗୋଟେ ଜନସ୍ରୋତରେ ସାମିଲ କରେଇ ପାରିଛନ୍ତି। ଆଉ ଗୋଟେ ଯେଉଁ ଭାଷା ଉପରେ ତାଙ୍କର ଅଧ୍ୟୟନ କରିଛନ୍ତି, ଯେଉଁ ରାଇଟର ହିସାବରେ ସେ ସେଇ ଭାଷାଟାକୁ ଏବଂ ସେଇ ଜାତିଟାକୁ ଆଣିକି ଭାରତବର୍ଷରେ ଉପସ୍ଥାପନ କରିପାରିଛନ୍ତି, ସେଥିପାଇଁ ସେ ନମସ୍ୟ। ଆଉ ଏ ଜାତି ତାଙ୍କ ପାଇଁ ଚିରଋଣୀ ରହିବ ଆଉ ଆମେମାନେ ମଧ୍ୟ ଚିରଋଣୀ ରହିବୁ। ବଣରେ ଫୁଟିକି ଝଡ଼ି ପଡ଼ୁଥିବା ମଲ୍ଲିକୁ ଆଣି, ସାଉଁଟି ଆଣି ଭାରତବର୍ଷରେ ସେ ଜଣେ ଉପହାର ଦେଇଛନ୍ତି, ସେଥିପାଇଁ ତାଙ୍କ ପାଖରେ କୋଟି କୋଟି ପ୍ରଣାମ।
ଧନ୍ୟବାଦ। ରଘୁନାଥ ମୁର୍ମୁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର 119ତମ ଜନ୍ମ ଦିବସ, ଏଟାକୁ ଆମର ଏଇ ଯେଉଁ ଜୟନ ମାର୍ଶାଲ କ୍ଲବ ପାଳନ ଏବଂ ସେଇ ଯେଉଁ
ତ ᱤᱱᱟᱹ ᱛᱟᱭᱚᱢ ᱛᱮ ᱠᱟᱱᱟ ରାଧାକୃଷ୍ଣ ଦାସ। ରାଧାକୃଷ୍ଣ ଦାସ ମହୋଦୟ, ନିବେଦନ କରୁଛି ଆପଣ ଏ ମଞ୍ଚ ଉପରକୁ ଆସନ୍ତୁ।
ସିଏ ଆଜି ଆଦିବାସୀ ଜନ ଆଦିବାସୀକୁ ବଞ୍ଚେଇକି ରଖିଛନ୍ତି, ତାଙ୍କ ଭାଷାକୁ ସୃଷ୍ଟି କରିଛନ୍ତି। ତାଙ୍କ ଭାଷା ଆଜି ସାରା ଭାରତରେ ପରିଚିତ ହୋଇଛି କେବଳ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଯୋଗୁଁ।
ତ ᱱᱤᱭᱟᱹ ᱛᱟᱭᱚᱢ ଫତୁରାମ ମାଝୀ ᱜᱚᱢᱠᱮ ᱛᱟᱹᱠᱤᱱ ᱛᱚ ᱟᱹᱠᱤᱱ ᱦᱚᱸ ᱱᱮᱣᱛᱟ ᱠᱤᱱᱟ ᱱᱚᱣᱟ ᱪᱷᱟᱢᱰᱟ ᱪᱮᱛᱟᱱ ᱛᱮ ᱦᱤᱡᱩᱜ᱾ ଫତୁରାମ ମାଝୀ।
ତାଙ୍କର ଜନ୍ମଦିନ ପାଇଁ ଆଜି ଏଇ ଯେଉଁ ଫିଲ୍ଡରେ ବହୁ ଜନ ଆଜି ପାଳିତ ହେଉଛି ଏବଂ ଏଇ ଯେଉଁ ତାର ପ୍ରତିବର୍ଷ 5 ତାରିଖ ଦିନ ପାଳନ ହୁଏ। ଏ ବର୍ଷ ଏଇ ଯେଉଁ ଆମର ଯେଉଁ ଦୈବୀ ଦୁର୍ବିପାକ, ଯେଉଁ ବାତ୍ୟା ଆସିବ ବୋଲି ଭାବିକି 2 ଦିନ ପଛେଇ ଦେଇକି ଆଜି ପାଳନ କରୁଛନ୍ତି। ଆଉ ସେଥିପାଇଁ ଆପଣମାନେ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣ ଉତ୍କଳ 24କୁ ଧନ୍ୟବାଦ, ନ୍ୟୁଜ୍ କମ୍କୁ ଧନ୍ୟବାଦ।
Bureau report, Utkal 24 news, Balasore.